ଶାଢ଼ୀ ଚେଞ୍ଜ କରିନଥିଲି।
ତସ୍ମୈ ଶ୍ରୀ ଗୁରବେ ନମଃ।
ସେଇଠି ଅଛି ଦିଦିଙ୍କର ଟ୍ରାଏଲ୍ ଆଉ ଯୋଉ ଶାଢ଼ୀ ପାଖରେ ଅଛି, ସେଇଟାକୁ ସେୟାର କରିଛି, ଆଉ ଟିକେ ବନେଇଦେବି। ଆଉ ଯାଇ ମଧ୍ୟ ସାଙ୍ଗେ ସାଙ୍ଗେ।
ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ଅବସରରେ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏହି ରାଜ୍ୟସ୍ତରୀୟ ପାଠଚକ୍ରର ବରେଣ୍ୟ ଅଧ୍ୟକ୍ଷ ମହୋଦୟ, ସମ୍ମାନିତ ଅତିଥି ମହୋଦୟ, ମଞ୍ଚାସୀନ ସମସ୍ତ ମାନ୍ୟଗଣ୍ୟ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ଏ ମହାବିଦ୍ୟାଳୟର ସମସ୍ତ ପ୍ରାଜ୍ଞ ବିଜ୍ଞ ସାଧକ ସାଧିକା, ବିଦ୍ୟାର୍ଥୀ ବିଦ୍ୟାର୍ଥିନୀ, ସୁଧୀ ସାଧୁ ବୃନ୍ଦଙ୍କୁ ଏହି ପବିତ୍ର ଅବସରରେ ହୃଦୟର ଗଭୀରତମ ପ୍ରଦେଶରୁ ଭକ୍ତିପୂତ ବିନମ୍ର ପ୍ରଣିପାତ ଜ୍ଞାପନ କରେ। କେତେ ସୁନ୍ଦର ଭାବରେ, ତତ୍ତ୍ୱପୂର୍ଣ୍ଣ ଭାବରେ ଡକ୍ଟର ବିଭୁଦତ୍ତ ସାର୍ ଆଲୋଚନା କରୁଥିଲେ ଏବଂ ତାଙ୍କ ପୂର୍ବରୁ ମହାବିଦ୍ୟାଳୟର ଯେଉଁ ଅଧ୍ୟକ୍ଷ ମହୋଦୟ, ସେ ମଧ୍ୟ ବିଜ୍ଞାନ ସମ୍ମତ ଦୃଷ୍ଟିକୋଣରୁ ଶାସ୍ତ୍ରୀୟ ଭାଷା ତତ୍ତ୍ୱକୁ ଆଲୋଚନା କରିଛନ୍ତି। ଯେପରି ଭାବରେ ବିଭାଗର ମୁଖ୍ୟ ଅନୁଜ ପ୍ରତିମ ଶୁଭ୍ରକାନ୍ତ ପାଣି ମହୋଦୟ କହିଲେ ଯେ ମୁଁ ଏବେ ଯଦିଓ କଲେଜରେ ଅଧ୍ୟାପନା କରୁଛି, କିନ୍ତୁ ନିରୋଳା ଜଣେ ସ୍କୁଲ ଶିକ୍ଷକ। ଆଉ ମୋ କଲେଜରେ ମଧ୍ୟ କୁହେ ଥଟ୍ଟା ଥଟ୍ଟାରେ ଯେ ଏବେ ବି ଇଚ୍ଛା କଲେ ବାଡ଼େଇ ପକେଇବି, ମୁଁ ଜଣେ ସ୍କୁଲ ଟିଚର, କାନ ଧରି ଛିଡ଼ା କରେଇଦେବି, ମୁଁ ଜଣେ ସ୍କୁଲ ଟିଚର। ସ୍କୁଲ ଟିଚର ହେବାର ଗୌରବରେ ମୁଁ ବେଶୀ ଗୌରବାନ୍ୱିତ ମନେ କରେ, କାରଣ ସେଇଠି ହିଁ ଅଛି ସୃଜନଶୀଳତା ବା ସର୍ଜନଶୀଳତା। କାରଣ ଯେଉଁ ମାଟି ପିଣ୍ଡୁଳାର କଥା ସାର୍ କହୁଥିଲେ, ମାଟି ଯେତେବେଳେ ଟାଣ ହେଇଯାଏ ସେଥିରେ ସୃଜନ ଶକ୍ତିର ବିକାଶ କରିବା ଟିକେ ଶ୍ରମ ସାପେକ୍ଷ ହୁଏ। କିନ୍ତୁ ବିଦ୍ୟାଳୟ ସ୍ତରରେ ଏଇ ଯେମିତି ଜଣେ ସୁକନ୍ୟା ଉପବେଶନ କରିଛନ୍ତି ଆମ ସମ୍ମୁଖରେ, ସେଇ ସ୍ତରରୁ ହିଁ ପ୍ରକୃତରେ ସାହିତ୍ୟର ସୃଜନଶୀଳତାର ବିକାଶ କରାଯାଇପାରେ। ତେବେ ସେ ପ୍ରସଙ୍ଗ ଯାହା ହେଉ, ବିଭୁଦତ୍ତ ସାର୍ଙ୍କର ସେଇ ପ୍ରସ୍ତର ମୂର୍ତ୍ତିର କଥା ଶୁଣୁ ଶୁଣୁ ମନେ ପଡ଼ୁଥିଲା ଗୋଟେ ଛୋଟିଆ କାହାଣୀ। ଆଉ ପିଲାମାନଙ୍କୁ ତ ଗପ ଶୁଣିବାକୁ ଭଲ ଲାଗେ, ମୋତେ ଗପ କହିବାକୁ ଭଲ ଲାଗେ, ତେଣୁ ଇଏ ଗୋଟେ ସୁନ୍ଦର ସମନ୍ୱୟ। ଥରେ ଜଣେ ବୃଦ୍ଧ ବିନ୍ଧାଣୀ ଗୋଟିଏ ମୂର୍ତ୍ତି କାରିଗରଙ୍କର ଦୋକାନରେ ପହଞ୍ଚିଲେ। ଉଦ୍ଦେଶ୍ୟ ଗୋଟିଏ ସୁନ୍ଦର ପ୍ରତିମାକୁ କ୍ରୟ କରିବା ଆଉ ଉପାସନା ନିମନ୍ତେ ତାଙ୍କୁ ନିଜ ଘର ପର୍ଯ୍ୟନ୍ତ ବହି ନେବା, ପ୍ରତିଷ୍ଠିତ କରିବା। ଆଉ ସେ ବୁଲି ଆସିଲେ, ଶହ ଶହ ମୂର୍ତ୍ତି ସେଠି ସ୍ଥାପିତ ହୋଇଥାନ୍ତି, କୌଣସି ମୂର୍ତ୍ତିର କାରିଗରୀ ବା ଆଉ କିଛି ବିନ୍ଧାଣୀଙ୍କର ମନକୁ ଛୁଇଁଲା ନାହିଁ। ଆଉ ସେତେବେଳେ ସେଇ ବ୍ୟବସାୟୀ ଜଣକ ପଚାରୁଛନ୍ତି, ମହାଭାଗ, ଆପଣଙ୍କୁ କ'ଣ ଆମର କୌଣସି ମୂର୍ତ୍ତି ଭଲ ଲାଗିଲା ନାହିଁ? ଆପଣ ଖାଲି ହାତରେ ଫେରିଯିବେ? ସାର୍ ଯେଉଁ କଥା କହୁଥିଲେ ସେ ନମ୍ରତାର କଥା, ସେଇ ନମ୍ରତା ପ୍ରଦର୍ଶନ ପୂର୍ବକ ସେଇ ଗୁପ୍ତ କାରିଗର ଜଣକ କହିଲେ, ସେଦିନର ଯିଏ କ୍ରେତା ଥିଲେ, କଷ୍ଟମର ଥିଲେ, କହିଲେ ଇଚ୍ଛା ହେଉଛି ଗୋଟେ ଜିନିଷ ଆପଣଙ୍କଠୁ କିଣି ନେବା ପାଇଁ, କ'ଣ ଆପଣ ମୋତେ ତାକୁ ଦେବେ ନା କ'ଣ? ନା ମୁଁ ଲକ୍ଷ୍ୟ କଲି ଆପଣଙ୍କ ଦୋକାନ ଉପରକୁ ଉଠି ଆସିଲା ବେଳକୁ ଯେଉଁ ପଥରଟି ଉପରେ ମୁଁ ପାଦ ଥୋଇ ଆସିଲି, ସେଇ ପଥରଟି ମୋତେ ଆକର୍ଷିତ କରୁଛି, ଆପଣ କ'ଣ ସେଇଟାକୁ ମୋତେ ନେବା ପାଇଁ ଅନୁମତି ଦେବେ? ବିସ୍ମିତ ହୁଅନ୍ତି ସେଦିନ ବ୍ୟବସାୟୀ, ନିଷ୍ପ୍ରଶ୍ନ ମଧ୍ୟ ହୁଅନ୍ତି। ବିସ୍ମିତ ହୋଇବା ଅବସ୍ଥାରେ କହନ୍ତି, ନିଶ୍ଚିତ ଦେବି। ଆଉ କେତୋଟି ମୁଦ୍ରା ଦେଇ ସେଇ ଶ୍ରେଷ୍ଠ ଶିଳ୍ପୀ ଜଣକ ସେ ପଥର ଖଣ୍ଡକୁ କିଣି ଆଣିଥିଲେ ଆଉ ସୁନ୍ଦର ପ୍ରତିମାଟିଏ ତା ଭିତରେ ଗଢ଼ି ଦେଇଥିଲେ। ପୁଣି ଦିନେ ବ୍ୟବସାୟୀ ତାଙ୍କ ନିକଟରେ ଅନ୍ୟ କୌଣସି କାର୍ଯ୍ୟରେ ପହଞ୍ଚି ଦେଖନ୍ତି ତ ସବୁଠାରୁ ଗୋଟେ ଶ୍ରେଷ୍ଠ ମୂର୍ତ୍ତି।
ତାଙ୍କର ସେ ବାସଭବନରେ ଅଛି। ଆଉ ପଚାରିଲେ, ଆପଣ ଏ ମୂର୍ତ୍ତି ଏତେ ସୁନ୍ଦର କରି କିପରି ଗଢ଼ନ୍ତି? ଶିଳ୍ପୀ ଜଣକ ଉତ୍ତର ଦେଲେ, କହିଲେ, ମୁଁ ଆପଣ ଯେ ଗଢ଼ିବାର କଥା କହୁଛନ୍ତି, ମୁଁ କିଛି ଗଢ଼େନି। ଯାହା ସାମାନ୍ୟ ବିଭୁଦତ୍ତ ସାର୍ ଉପସ୍ଥାପନ କରୁଥିଲେ। କହିଲେ, ମୋତେ ତ ସେଇ ଆବୁଡ଼ା ଖାବୁଡ଼ା ପଥର ପ୍ରସ୍ତର ଖଣ୍ଡିକ ଭିତରେ ଗୋଟେ ସୁନ୍ଦର ମୃଣ୍ମୟ ରୂପ ପ୍ରତିଭାତ ହୁଏ। ମୁଁ କେବଳ ତାକୁ ଆବିଷ୍କାର କରେ, ତାକୁ ଗଢ଼ନ୍ତି ସେଇ ସ୍ରଷ୍ଟା। ଆଉ ସେଇଥିପାଇଁ କାତର କଣ୍ଠରେ ମୋତେ ଗାଇବାକୁ ଇଚ୍ଛା ହୁଏ। କ'ଣ? ଏ ଶାଗୁଆ ଧରା ଫୁଲ ଫଳ ଭରା, ଆକାଶରେ ମେଘ ମେଲା, ପିତାମାତାଙ୍କର ଆଦର ମମତା, ଭାଇ ଭଉଣୀର ଖେଳା। ମୁଁ ପ୍ରତିଟି ସୃଜନଶୀଳ ମଣିଷ ଭିତରେ ସେ ଆଦର ମମତାକୁ ଲକ୍ଷ୍ୟ କରେ ଆଉ ସେଇ ଭିତରେ ଅନୁଭବ କରେ ଗୋଟେ ସୃଜନଶୀଳତା। ସମସ୍ତେ ତରକାରୀ ରାନ୍ଧନ୍ତି, ମସଲା ଯଦି ସମାନ ହୁଏ, ତାପମାତ୍ରା ଯଦି ସମାନ ହୁଏ, ସ୍ୱାଦ କିନ୍ତୁ ସମାନ ହୁଏ ନା। ତାର କାରଣ ହେଉଛି ତୁମ ସହ ମୋର ଯେଉଁ ଭାବ ଦିଆ ନିଆ, ତୁମ ସହ ମୋର ଯେଉଁ ଭାବ ଦିଆ ନିଆ, ତୁମେ ଜାଣ ମୁଁ ଜାଣେ, କି ଜାଣେ ଦୁନିଆ, କି ଜାଣେ ଦୁନିଆ। ଏ ଭାଷା ହେଉଛି ଭାବର ଗୋଟାଏ ନଦୀ, ଗୋଟେ ବହମାନ ଧାରା। ଆଉ ସେ ଭାବ ରାଜ୍ୟ ଭିତରେ ଯେତେବେଳେ ମୁଁ ଅବଗାହନ କରିବାକୁ ଚେଷ୍ଟା କରେ, ସେତେବେଳେ କ'ଣ କରେ? ମୋ ମନକୁ କହେ ଆବ୍ରାହମ ଲିଙ୍କନ କହିଥିବା ସେ କଥାଟି, ଯେ କହୁଥିଲେ, ତୁମେ ଯେତେବେଳେ କୌଣସି ଭାଷାରେ କଥା ହୁଅ, ତାହା ଶ୍ରୋତାର ମସ୍ତିଷ୍କ ପର୍ଯ୍ୟନ୍ତ ପହଞ୍ଚିପାରେ, କିନ୍ତୁ ତୁମେ ଯେତେବେଳେ ତାର ମାତୃଭାଷାରେ କଥା କୁହ, ତାହା ତାର ହୃଦୟ ପର୍ଯ୍ୟନ୍ତ ବିସ୍ତାରିତ ହେଇଯାଏ, ହୃଦୟକୁ ଛୁଇଁଯାଏ, ପରିବର୍ତ୍ତନ ଆଣେ ତାର ଜୀବନ ଭିତରେ, ସଂସ୍କାର ଆଣେ ସମାଜ ଭିତରେ, ବିବର୍ତ୍ତନ ଆଣେ ସମାଜ ସଭ୍ୟତାର ଭିତରେ, ଏବଂ ତା ଭିତରେ ହିଁ ଫୁଟି ଉଠେ ବାସ୍ତବିକ ସର୍ଜନଶୀଳତାର ଗୋଟିଏ ମହାପଦ୍ମ। ତେବେ ଆଜିର ଯେଉଁ ଆଲୋଚନା ସେଇ ଶାସ୍ତ୍ରୀୟ ଭାଷା ଦିବସ ଉପଲକ୍ଷେ, ମୁଁ ଧୀରେ ଧୀରେ ସେ ଆଡ଼କୁ ଯିବା ପାଇଁ ଚାହିଁବି। ପ୍ରଥମେ ଏ ଶାସ୍ତ୍ରୀୟ ଶବ୍ଦ କୋଉଠି ଆସିଛି? ଶାସ୍ତ୍ରୀୟ ଶବ୍ଦ ଆସିଛି ଶାସ୍ତ୍ର ଶବ୍ଦରୁ। ଶାସ୍ତ୍ର କ'ଣ? ଯାହା ଆମକୁ ଶାସିତ କରେ। ଶାସିତ ଅର୍ଥ ଆଡମିନିଷ୍ଟର ନୁହେଁ, ଶୃଙ୍ଖଳିତ କରେ, ଅନୁଶାସିତ କରେ। ତାହା ହେଉଛି ଶାସ୍ତ୍ର, ଯାହା ଆମକୁ ବାସ୍ତବ ପକ୍ଷରେ ଶୃଙ୍ଖଳିତ କରେ। ତେଣୁ ଯେଉଁ କଥା ପୂର୍ବବର୍ତ୍ତୀ ବକ୍ତା କହୁଥିଲେ ଯେ ଆମକୁ ନମ୍ର କରିଛି, ଆମକୁ ଶିଖେଇଛି, ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ, ରବି ଶଶି ତାରା କେଡ଼େ ଉର୍ଦ୍ଧ୍ୱେ ସ୍ଥିତ, ସମସ୍ତେ ନତ ବଦନ। କହିଲେ ସୂର୍ଯ୍ୟ ଏତେ ଉପରେ ଅଛନ୍ତି, ପ୍ରତିଭାତ ହେଉଛନ୍ତି ତାରାମାନେ, ଉଜ୍ଜଳ ଜ୍ୟୋତିଷ୍କମାନେ, ଜହ୍ନର ଏଇ ଶୀତଳ କିରଣ ସମସ୍ତଙ୍କୁ ଆକୃଷ୍ଟ କରୁଛି, ସମସ୍ତ ସବୁଜିମା ଭିତରେ ଔଷଧୀୟ ଗୁଣଗୁଡ଼ିକୁ ଭରି ଦେଉଛି, ଜ୍ୟୋତ୍ସ୍ନା ବିଧୌତ ରଜନୀରେ କବିର କବିତ୍ୱର ଉତ୍ତରଣ ଘଟୁଛି, କାହା ଭିତରେ ରୋମାଣ୍ଟିକ ଚେତନା ଫୁଟି ଉଠୁଛି, କିନ୍ତୁ ସେ ସବୁ ଭିତରେ ସେମାନଙ୍କର ମୁଖମଣ୍ଡଳ କିନ୍ତୁ ଉର୍ଦ୍ଧ୍ୱଗାମୀ ହୋଇନାହିଁ, ଆକାଶ ଆଡ଼କୁ ନାହିଁ। ସେମାନେ ସମସ୍ତେ ଧରିତ୍ରୀ ମୁହାଁ, କାରଣ ସେମାନେ ସମସ୍ତେ ନମ୍ରତାକୁ ଅବଲମ୍ବନ କରନ୍ତି। ଆଉ ସେଇଥିପାଇଁ ପରା ଆମେ ଛାତ୍ରଛାତ୍ରୀ ବିଦ୍ୟା ଦଦାତି ବିନୟಂ, ବିନୟାତ ଜାତି ପାତ୍ରତମ୍, ପାତ୍ରସ୍ତ୍ୱାଦ ଧନମାପ୍ନୋତି, ଧନାତ ଧର୍ମ ତତୋ ସୁଖଃ। କହିଲେ ବିଦ୍ୟା ମୁଁ କାହିଁକି ଅଧ୍ୟୟନ କରୁଛି କି? ଚାକିରି କରିବାକୁ ପାଇଁ ନୁହେଁ, ଅର୍ଥ ଉପାର୍ଜନ କରିବାକୁ ନୁହେଁ, ଡିଗ୍ରୀ ସାର୍ଟିଫିକେଟ ଧରିବାକୁ ନୁହେଁ, ଅର୍ଥ ମାନ ଯଶ ପାଇଁ ନୁହେଁ। ମୋର ବିଦ୍ୟା ଅର୍ଜନ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ମୁଁ ବିନୟୀ ହେବି।
ଆଉ ନମ୍ରତାର ସହିତ ଭଗବାନଙ୍କ ପାଖରେ ଗାଇବି, ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ମୁଁ ନ ଦିଏ କଷଣ। ଆଉ ସେଇ ବିନୟ ସମ୍ପନ୍ନ ଭାବଧାରା ଯେତେବେଳେ ମୋ ଭିତରେ ଫୁଟି ଉଠିବ, ସର୍ଜନଶୀଳତା ମୋ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଚେଇଁ ଉଠିବ, ଜାଗି ଉଠିବ, ମୁଁ ସୃଜନ ଶକ୍ତିର ଅଧିକାରୀ ଅଧିକାରିଣୀଟିଏ ହେବି। ତେବେ ଓଡ଼ିଆ ଭାଷାରେ ସର୍ଜନଶୀଳତାର ଯେଉଁ ବିକାଶ ଯେଉଁଠି ପର୍ଯ୍ୟନ୍ତ ପହଞ୍ଚିଛି, ଯେଉଁଠୁ ଆରମ୍ଭ ହେଇଛି, ସେଇଠୁ ମୋର ଦାୟିତ୍ୱ କିନ୍ତୁ ଅଛି ଟିକେ ଆଗକୁ ତାକୁ ନେଇଯିବା ପାଇଁ। ମୁଁ ସେଇଥିପାଇଁ ଆପଣମାନଙ୍କ ସମ୍ମୁଖରେ ସୃଜନଶୀଳତା ସମ୍ବଳିତ କେତେ ଗୋଟି ଥିଓରି ବା ତଥ୍ୟ ଆଉ ତତ୍ତ୍ୱର ସମାବେଶ କରିବା ପାଇଁ ଚାହିଁବି, ଯାହାକୁ ଆଧାର କରି ଆମେ ଶାସ୍ତ୍ରୀୟ ଢଙ୍ଗରେ ଆମ ଭିତରେ ଥିବା ସୃଜନଶୀଳତାର ବିକାଶ ଅବଶ୍ୟ କରିପାରିବା। ପ୍ରଥମେ ମୋର ମନେ ପଡ଼ନ୍ତି ଗ୍ରାହାମ ୱାଲେସ୍। ଗ୍ରାହାମ ୱାଲେସ୍ ଜଣେ ଥିଓରିଷ୍ଟ, ଯାହାଙ୍କ ମତରେ ସୃଜନଶୀଳତା ଚାରୋଟି ସୋପାନ ଭିତରେ ସୀମାବଦ୍ଧ। ଅର୍ଥାତ୍ ସେଇ ଚାରୋଟି ସୋପାନକୁ ଅତିକ୍ରମ କରିଗଲେ ହିଁ ଆମେ ସୃଜନଶୀଳତାର ଗୋଟାଏ ତାତ୍ପର୍ଯ୍ୟପୂର୍ଣ୍ଣ ସ୍ତରରେ, ଗୋଟେ ସିଗ୍ନିଫିକାଣ୍ଟ ଷ୍ଟେଜ ଅଫ୍ କ୍ରିଏଟିଭିଟି ପାଖରେ ପହଞ୍ଚି ପାରିବା। କ'ଣ ନା ପ୍ରଥମଟି ହେଉଛି ପ୍ରିପାରେସନ, ଦ୍ୱିତୀୟରେ ହେଲା ଇନକ୍ୟୁବେସନ, ତୃତୀୟରେ ଇଲୁମିନେସନ ଏବଂ ଚତୁର୍ଥରେ ହେଉଛି ଭେରିଫିକେସନ। ପ୍ରିପାରେସନ କ'ଣ ନା ମୋର ମାନସିକ ପ୍ରସ୍ତୁତି। ଇନକ୍ୟୁବେସନ ସେଇ ଭାବରାଜ୍ୟରୁ ଭାବଗୁଡ଼ିକୁ ଶବ୍ଦ ମାଧ୍ୟମରେ ତୋଳି ଧରି ତାକୁ
ଭାଇ, ଟିକେ ଏଇଟା
ତୋର ଫିଲ୍ମଟା କରିସାରିଲୁଣି?
ଭାଷାରେ ଫୁଟେଇ ତୋଳିବାର ଯେଉଁ ପ୍ରକ୍ରିୟା, ଯାହାକୁ ଆମେ କହିପାରିବା ପରିପ୍ରକାଶ କରିବା, ଆଲୋକନ କରିବା।
ତୁ ଗୋଟେ ସିନେମା
ଆଉ ସେ ଆଲୋକନ ପରେ ତାପରେ ତାକୁ ବିସ୍ତାରଣ କରିବା, ବିସ୍ତାରିତ ରୂପରେ ତାକୁ ପ୍ରକାଶ କରିବା, କବିତାର ରୂପ ଦେବା, ଗଳ୍ପର ରୂପ ଦେବା, ଉପନ୍ୟାସର ରୂପ ଦେବା, ରମ୍ୟ ରଚନାର ରୂପ ଦେବା, ସମାଲୋଚନାର ରୂପ ଦେବା, ଆଉ ପତ୍ରର ରୂପ ମଧ୍ୟ ଦେବା। ଆଉ ଶେଷଟି ହେଉଛି ଭେରିଫିକେସନ ବା ଯାଞ୍ଚ କରିବା। ଭେରିଫିକେସନ କାହିଁକି ଦରକାର? କାରଣ ମନୁଷ୍ୟର ଦୁଇଟା ସ୍ତର ଅଛି, ଗୋଟେ ଔପଚାରିକ ସ୍ତର ଫର୍ମାଲ, ଆଉ ଗୋଟେ ଅନୌପଚାରିକ ସ୍ତର ଇନଫର୍ମାଲ। ଅର୍ଥାତ୍ ମୁଁ ଯେତେବେଳେ ଘରେ କଥା ହୁଏ ସେତେବେଳେ ବ୍ୟାକରଣ ଦେଖେ ନା, ମୁଁ ଯେତେବେଳେ ଘରେ ଥାଏ ସେତେବେଳେ ମୋର ବେଶ ପରିପାଟିକୁ ମୁଁ ଉନ୍ନତ କରେ ନା, କେଶ ବିନ୍ୟାସକୁ ସୁନ୍ଦର ସୁସଜ୍ଜିତ କରିବାର ଆବଶ୍ୟକତା ନଥାଏ। କିନ୍ତୁ ଯେତେବେଳେ ମୁଁ ଗୋଟେ ସଭାକୁ ଆସେ, ମୋତେ ପିନ୍ଧିବାକୁ ପଡ଼ିବ ପରରୁଚି ବସନକୁ ବୁଝିକରି, ମୋତେ କଥା କହିବାକୁ ପଡ଼ିବ ମଞ୍ଚର ଆବଶ୍ୟକତାକୁ ଲକ୍ଷ୍ୟ କରି। ଏସବୁ ହେଉଛି ଫର୍ମାଲ ବା ଔପଚାରିକ। ତେଣୁ ମୁଁ ଯେଉଁ ବୟସର ପିଲାମାନଙ୍କ ପାଇଁ ଲେଖାଟିଏ ଲେଖିବି, ସେଇ ବୟସର ପିଲାମାନଙ୍କ ପାଇଁ ସେ ଶିକ୍ଷାଗତ ଯୋଗ୍ୟତାକୁ ଛୁଇଁଲା ପରି, ଶ୍ରୋତାମାନଙ୍କର ହୃଦୟକୁ ଜିଣିଲା ପରି, ଜୀବନକୁ ଛୁଇଁଲା ପରି, ସମସ୍ୟା ସମାଧାନ କରିବା ପରି ଯେଉଁ ସବୁ ଗୁଣାବଳୀ ଦରକାର ସେଇ ଲେଖାରେ, ସେଇ ସୃଜନଶୀଳତାରେ ମୋତେ ତାକୁ ଫୁଟେଇ ତୋଳିବାକୁ ପଡ଼ିବ। ସେଥିପାଇଁ ମୋତେ ରିଭ୍ୟୁ ଦରକାର, ମୋତେ ଏଡିଟିଂ ଦରକାର, ମୋତେ ରିଭିଜନ ଦରକାର, ଆଉ ଭେରିଫିକେସନ ଦରକାର। ଏ ପର୍ଯ୍ୟାୟ ଗୁଡ଼ିକୁ ମୋତେ ମୋର ଯିଏ ଗାଇଡ୍ ଥିବେ ବା ମୋ ଠାରୁ ଯାହାଙ୍କର ଅଭିଜ୍ଞତା ଟିକିଏ ଉନ୍ନତ ମାନର ହେଇଥିବ, ତାଙ୍କର ସାହାଯ୍ୟ ନେଇ ମଧ୍ୟ ମୁଁ ତାକୁ କରିପାରେ। ଆଉ ଜଣେ ଥିଲେ ଇ ପଲ୍ ଟରାନ୍ସ, ସେ କହୁଛନ୍ତି ମୁଁ କହିବି ଆଉ ଚାରିଟା ସୋପାନର କଥା ସୃଜନଶୀଳତା ବା କ୍ରିଏଟିଭିଟିର। ନା କ'ଣ କହିବେ? କହିଲେ ସେ ଯେଉଁ VIIP କହିଲେ, ଅର୍ଥାତ୍ ଭେରିଫିକେସନ, ଇଲୁମିନେସନ, ଇନକ୍ୟୁବେସନ ଆଉ ପ୍ରିପାରେସନର କଥା କହିଲେ, ମୁଁ ପଛ ଆଡ଼ୁ ଆସିଲି ମନେ ରଖିବାକୁ ସହଜ ହେବ ବୋଲି। ସେ କିନ୍ତୁ କହୁଛନ୍ତି ମୁଁ ଆଉ ଚାରିଟା କଥା କହୁଛି, କ'ଣ ନା ଫ୍ଲୁଏନ୍ସି, ଫ୍ଲେକ୍ସିବିଲିଟି, ଓରିଜିନାଲିଟି ଆଉ ଏଲାବୋରେସନ। ଫ୍ଲୁଏନ୍ସି ଅର୍ଥ ହେଉଛି ବାଗ୍ମିତା ବା ବାକ୍ପଟୁତା, ଅର୍ଥାତ୍ ଗୋଟେ ଅବାରିତ ଧାରା, ଗୋଟିଏ ନିରବଚ୍ଛିନ୍ନ ଧାରା, ଗୋଟିଏ ବହମାନ ଝରଣା ପରି ଯାହା ଆଗକୁ ଆଗକୁ ଯାଏ, ତା ଭିତରେ ଆଳସ୍ୟ ନଥାଏ, ତାର ଗତି ମନ୍ଥର ହେଉ ବା ତୀବ୍ରତର ହେଉ, ତାହା କିନ୍ତୁ କେବେ ରୋଧିତ ହୁଏ ନାହିଁ, ଅଟକି ଯାଏ ନାହିଁ। ସେ ସବୁକୁ ନେଇ ଚାଲେ, ଭସେଇ ଚାଲେ, ମଳିକୁ, ଧୂଳିକୁ, ପତ୍ରର ସବୁଜିମାକୁ, ବିକ୍ଷିପ୍ତ ଭାବରେ ପତିତ ହେଉଥିବା ସୂର୍ଯ୍ୟଙ୍କର କିରଣକୁ, ଜହ୍ନର ଜ୍ୟୋତ୍ସ୍ନାକୁ, କୁଳୁ କୁଳୁ ଶବ୍ଦକୁ, ପବନର ତରଙ୍ଗକୁ, ମାଛମାରଙ୍କର ସନ୍ତରଣକୁ, ଆଉ ସେ ନିଜେ ହେଇଯାଏ ଗୋଟେ ପୂର୍ଣ୍ଣାଙ୍ଗ ସାହିତ୍ୟର ଧାରା। ଆଉ ତାହା ହିଁ ହେଉଛି ଫ୍ଲୁଏନ୍ସି, ଯାହା ଅଧା ବାଟରେ ଅଟକି ଯାଏ ନାହିଁ, ଯେଉଁଥିରେ ଦ୍ୱନ୍ଦ୍ୱ ନଥାଏ, ଯେଉଁଥିରେ ଗୋଟେ ଚମକ ଥାଏ, ଯେଉଁଥିରେ ହୃଦୟକୁ ଛୁଇଁ ଯିବାର ଗୋଟେ ଆବେଗ ଥାଏ, ସେଥିରେ କୃତ୍ରିମତା ନଥାଏ, ତାହା ନିତ୍ୟ ନିରନ୍ତର ଗୋଟେ ପ୍ରକୃତିରୁ ଖସି ଆସିଥିବା ଅବାରିତ ଧାରାଟିଏ। ତାକୁ କେବଳ ମୁଁ ଧରି ରଖେ ମୋର ହୃଦୟରେ, ମୋର କଲମରେ, ମୋର ମନରେ, ମୋର ପ୍ରାଣରେ, ମୋର ଭାଷାରେ, ମୋର ଭାବରେ, ମୋର ଆବେଗରେ, ମୋର ସମ୍ବେଦନାରେ, ମୋର ଉଦ୍ଦୀପନା ଭିତରେ, ଆଉ ତା ଭିତରୁ ଜନ୍ମ ନିଏ ନୂତନ ସାହିତ୍ୟ ସବୁ। ଦ୍ୱିତୀୟରେ ହେଉଛି କ'ଣ ନା ଫ୍ଲେକ୍ସିବିଲିଟି। ତ ଫ୍ଲେକ୍ସିବିଲିଟି କ'ଣ? ଯାହାର ଓଡ଼ିଆ ହେଉଛି ନମନୀୟତା। ମୁଁ ଷ୍ଟିକ୍ କରିବିନି ଗୋଟେ ନିର୍ଦ୍ଦିଷ୍ଟ ଧାରାକୁ, ମୁଁ ଫିକ୍ସଡ ହେବିନି ଯେମିତି କବିମାନେ କେବଳ ରାଜାଙ୍କ ସମ୍ପର୍କରେ ହିଁ ଲେଖୁଥିଲେ। ମୋତେ ସ୍ୱୟଂ ସକ୍ରିୟ ହେବାକୁ ପଡ଼ିବ, ମୋତେ ସ୍ୱୟଂ ଚାଳିତ ହେବାକୁ ପଡ଼ିବ, ମୋର ଅଟୋନୋମି ରହିବା ଦରକାର, ଲେଖକୀୟ ସ୍ୱାଧୀନତା ରହିବା ଦରକାର। ମୁଁ ଯାହା କହିବା ପାଇଁ ଚାହିଁବି ତାକୁ ସ୍ପଷ୍ଟତାର ସହିତ ଉଲ୍ଲେଖ କରିବି, ତା ପଛରେ ବିଜ୍ଞାନ ସମ୍ମତ ଯୁକ୍ତି ଦେବି, ତର୍କସଙ୍ଗତ ଯୁକ୍ତିର ଉପସ୍ଥାପନ କରିବି, ତାହା ବି ଯେପରି ସାର୍ବଜନୀନ ସ୍ତରରେ ଗ୍ରାହ୍ୟ ହୁଏ ସେଥିପ୍ରତି ଦୃଷ୍ଟି ଦେବି। ସେଥିପାଇଁ ଦରକାର ଫ୍ଲେକ୍ସିବିଲିଟି ବା ନମନୀୟତା। ତୃତୀୟ ସୋପାନ ହେଉଛି ଓରିଜିନାଲିଟି। ଯେମିତି ସାର୍ କହୁଥିଲେ, ଓରିଜିନାଲ ବୋଲି କିଛି ନାହିଁ, ଠିକ କଥା, କିନ୍ତୁ ସାହିତ୍ୟିକ ଦୃଷ୍ଟିକୋଣରୁ ଓରିଜିନାଲିଟି ଆମେ କହିଲେ ଏକଥା ବୁଝୁ ଯେ ଆଉ ଜଣଙ୍କର ସାହିତ୍ୟକୁ, ଚିନ୍ତାକୁ, ଚେତନାକୁ, ଆବେଗକୁ, ଭାବଧାରାକୁ ମୁଁ ଚୋରି କରି ଆଣିବି ନାହିଁ। ଅର୍ଥାତ୍ ରାଜନୀତି ବିଜ୍ଞାନର ଭାଷାରେ କହିଲେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟକୁ ମୁଁ କ୍ଷୁଣ୍ଣ କରିବି ନାହିଁ। ପବ୍ଲିକେସନ ଭାଷାରେ କହିଲେ ସେଥିରେ ପ୍ଲାଜିଆରିଜିମ୍ ହେବ ନାହିଁ, ମୁଁ ଏଆଇରୁ କପି କରିବି ନାହିଁ। ଅର୍ଥାତ୍ ଯେମିତି ମୁଁ ବିଭିନ୍ନ ଦୋକାନରୁ ଆଣିଥିବା ପରିବା, ମସଲା, ପାଣିକୁ ଏକାଠି କରି ତରକାରୀଟିଏ କରିବି, ସେ ତରକାରୀ ହେବ ଓରିଜିନାଲ, କିନ୍ତୁ ସେଟା ବାସି ହେବନି, ସେଟା ଧାର କରାହେଇନଥିବ। ଆଉ ସେଇଥିପାଇଁ ଓଡ଼ିଆ ସାହିତ୍ୟ ଭାଷା ଭିତରେ ଗୋଟେ କଥା ଅଛି। ପ୍ରଥମ କଥା ହେଲା ଯେ ପରହସ୍ତ ଧନ ପୋଥିଗତ ବିଦ୍ୟାରେ କିଛି ଲାଭ ନାହିଁ, ତେଣୁ ସୃଜନଶୀଳତାର ବିକାଶ କରିବା ପାଇଁ ମୋତେ ପ୍ରଥମେ ଜଣେ ନିରଳସ ସାଧକ ଭାବରେ ଅଧ୍ୟୟନ କରିବାକୁ ହେବ ଜୀବନ ବ୍ୟାପୀ। 10 ଖଣ୍ଡ ବହି ପଢ଼ିଲେ ସେ ବହିର ସାରମର୍ମକୁ ନେଇ, ସାର କଥାକୁ ନେଇ ମୁଁ ଯେଉଁ ପରବର୍ତ୍ତୀ ସଂସ୍କରଣଟିଏ ବାହାର କରିବି ତାହା ହିଁ ହେବ ଓରିଜିନାଲ, ତାହା ହିଁ ହେବ ୟୁନିକ୍। ଓରିଜିନାଲିଟିର ଅର୍ଥ ଏକଥା ନୁହେଁ ଯେ ସୃଷ୍ଟିର ଅନ୍ୟ କୌଣସି ପ୍ରାନ୍ତରେ ଯାହା ନାହିଁ ମୁଁ ପ୍ରଥମ ଥର କରି ତାକୁ ହିଁ ଉଦ୍ଭାବନ କରିବି, ଆବିଷ୍କାର କରିବି, ଏ କଥା ନୁହେଁ। ଏଇଟା ଇନଭେନସନ ନୁହେଁ, ଏଇ ୟୁନିକନେସ୍, ଏହା ଏକ ସ୍ୱତନ୍ତ୍ର ପ୍ରତିପାଦନ କରୁଥିବା ବିଷୟ ଯେଉଁଥିରେ ମୁଁ ଅନ୍ୟ କାହାଠାରୁ କପି କରିନଥିବି। ଆଉ ପୁଣି ସେ କହୁଛନ୍ତି କ'ଣ ନା ଫ୍ଲୁଏନ୍ସି, ଫ୍ଲେକ୍ସିବିଲିଟି, ଓରିଜିନାଲିଟି ଆଉ ଏଲାବୋରେସନ୍। ଅର୍ଥାତ୍ ମୁଁ ତାକୁ ଏଲାବୋରେଟଲି ଲେଖିବି। ଅର୍ଥାତ୍ ଆମେ ଯେଉଁ ଗୋଟେ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନରେ ବସିଛୁ, ଉଚ୍ଚଶିକ୍ଷା ବିଭାଗର ଉଚ୍ଚଶିକ୍ଷା ଅନୁଷ୍ଠାନରେ ବସିଛୁ, ଆମ ଲେଖିବାର ଗୋଟେ ଧାରା ଅଛି। ସେ ଧାରାଟି କ'ଣ ଅଳ୍ପେ ବହୁତ ଆମେ ସମସ୍ତେ ଅବଗତ ଥିଲେ ମଧ୍ୟ ମୁଁ ତ ଅଧ୍ୟାପକମାନଙ୍କ ପାଇଁ ବକ୍ତା ନୁହେଁ, ମୁଁ ବକ୍ତାଟିଏ ହେଉଛି ମୋର ଏଇ ପିଲାମାନଙ୍କ ପାଇଁ, ନୂତନ ଯୁବପିଢ଼ି ପାଇଁ। ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ କହିବି, ହେ ବିଦ୍ୟାର୍ଥୀ ବିଦ୍ୟାର୍ଥିନୀ ବନ୍ଧୁଗଣ, ଉଚ୍ଚଶିକ୍ଷା ସ୍ତରରେ ଲେଖିବା ପାଇଁ ହେଲେ ମୋତେ ପ୍ରଥମେ ଉପକ୍ରମ ଲେଖିବାକୁ ପଡ଼ିବ। ଉପକ୍ରମ ଏପରି ଗୋଟେ ଭାଷା ଯାହା ମୋର ତନ୍ଦ୍ରା ଅବସ୍ଥାରୁ ମୋତେ ଜାଗ୍ରତ ଅବସ୍ଥାକୁ ନେଇ ଆସିବ, ନିଦ୍ରା ଅବସ୍ଥାରୁ ମୋତେ ଜାଗ୍ରତ ଅବସ୍ଥାକୁ ନେଇ ଆସିବ, ମୋତେ ଚେତନ କରି ରଖିବ, ଚିର ଚେତନ କରି ରଖିବ। ଆଉ ତାପରେ ମୁଁ ଲେଖିବି ଅବଜେକ୍ଟିଭ ବା ଉଦ୍ଦେଶ୍ୟ। ଏଇ ଉଦ୍ଦେଶ୍ୟ ଭିତରେ ରହିବ ସମଗ୍ର ପ୍ରବନ୍ଧ ବା ନିବନ୍ଧ ବା ଲେଖା ବା ଗଳ୍ପ ବା ଉପନ୍ୟାସ ବା କବିତା ଭିତରେ ମୁଁ କ'ଣ କ'ଣ ରଖିବାକୁ ଚାହୁଁଛି। ତୃତୀୟରେ ରହିବ ତାର ରିଭ୍ୟୁ ଅଫ୍ ରିଲେଟେଡ୍ ଲିଟରେଚର, ଅର୍ଥାତ୍ ମୋ ପୂର୍ବରୁ ଏହି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ, ଏହି ନିର୍ଦ୍ଦିଷ୍ଟ ବିଷୟରେ କେଉଁ ଲେଖକମାନେ, କେଉଁ ଲେଖିକାମାନେ, କେଉଁ ସ୍ତମ୍ଭକାରମାନେ କ'ଣ କ'ଣ ଲେଖିଛନ୍ତି, କ'ଣ ଛାଡ଼ି ଯାଇଛନ୍ତି, କେଉଁଠି ଗୋଟେ ଗ୍ୟାପ୍ ଅଛି, ସେଇ ଶୂନ୍ୟତାକୁ ପୂର୍ଣ୍ଣତା ଆଡ଼କୁ ନେଇଯିବା ପାଇଁ ମୋତେ ରିଭ୍ୟୁ ଅଫ୍ ଲିଟରେଚର ଦରକାର। ପୁଣି ଗବେଷଣା ଦୃଷ୍ଟିକୋଣରୁ ମୋତେ ବୁଝେଇ ଦେବା ପାଇଁ ହେବ ଯେ କେଉଁ କେଉଁ ପଦ୍ଧତିମାନ ଦେଇ, କେଉଁ କେଉଁ ସୋପାନ ଦେଇ ମୁଁ ଆଦ୍ୟ ପ୍ରାନ୍ତ ସେଇ ସାହିତ୍ୟିକ ଯାତ୍ରାରେ ବ୍ରତୀ ହୋଇ ଯାତ୍ରୀଟିଏ ହେଇ ଗୋଟିଏ ସୁନ୍ଦର ମର୍ମସ୍ପର୍ଶୀ ମୂଲ୍ୟବୋଧ ସମ୍ପନ୍ନ ପ୍ରବନ୍ଧ, ନିବନ୍ଧ ବା ଲେଖାଟିଏ ସର୍ଜନା କରିଛି, ଯାହାକୁ ଆମେ କହନ୍ତି ମେଥୋଡୋଲୋଜି, ଯେଉଁଥିରେ ଟୁଲ୍ସ ଆଉ ଟେକ୍ନିକ୍ସ ଥାଏ। ଟୁଲ୍ସ ଆଉ ଟେକ୍ନିକ୍ସ କ'ଣ ନା, ଟୁଲ୍ସ ହେଉଛି ଠିକ୍ ଯାହାର ଓଡ଼ିଆ ଅର୍ଥ ହତିଆର, କିନ୍ତୁ ଏଠି ହତିଆର ନୁହେଁ, ଏଠି ଉପକରଣ, ଏଠି କମ୍ପୋନେଣ୍ଟସ୍, ମୁଁ ଯାହାକୁ ନେଇ ତାକୁ ଲେଖିଲି, ଗବେଷଣା କଲି। ଆଉ ଟେକ୍ନିକ୍ ଅର୍ଥ ହେଉଛି ସେଇ ମେଥଡ଼, ସେଇ ପ୍ରୋସେସ୍, ସେଇ ଧାରା, ଯେଉଁ ଧାରା ଭିତରେ ଦେଇ, ଯେଉଁ କାର୍ଯ୍ୟ ଭିତରେ ଦେଇ ମୁଁ ସତ୍ୟକୁ ଉଦ୍ଘାଟନ କରିଛି, ତାହା ହେଉଛି ଟେକ୍ନିକ୍। ତାପରେ ମୁଁ ମୋର ପାଠଟି ଅନୁଶୀଳନ କରିଲି, ମୁଁ ଯାହା ଖୋଜିଲି, ଯାହାକୁ ଆମେ ଫାଇଣ୍ଡିଙ୍ଗସ୍ କହୁ, ସେ ପର୍ଯ୍ୟନ୍ତ ପହଞ୍ଚିବି। ସେଥିପାଇଁ ମୋତେ କ'ଣ କରିବା ପାଇଁ ପଡ଼ିବ ନା, ତଥ୍ୟ ସବୁର ଅନୁଶୀଳନ କରିବାକୁ ପଡ଼ିବ, ଯାହାକୁ ଇଂରାଜୀ ଭାଷାରେ ଡାଟା ଆନାଲିସିସ୍ ବୋଲି କହନ୍ତି। ଏବଂ ଶେଷରେ ମୁଁ ଗୋଟାଏ କନକ୍ଲୁଜନରେ ପହଞ୍ଚିବି, ଯାହାକୁ ଉପସଂହାର ବୋଲି କହନ୍ତି। କନକ୍ଲୁଜନଟା ଗୋଟିଏ ପାରାଗ୍ରାଫରେ ହେଲେ ଭଲ ହେବ, କାରଣ ସବୁର ନିର୍ଯାସ କରିସାରିଲା ପରେ ପୁଣି ବ୍ୟାପକତାର କି ଆବଶ୍ୟକତା ରହିଛି, ପୁଣି ବିସ୍ତାରଣର କି ଆବଶ୍ୟକତା ରହିଛି। ତେଣୁ ଯାହା ବୁଝିଛି ତାହା ଉପସଂହାରରେ ସନ୍ନିବେଶିତ କରିବି ଏବଂ ପ୍ରତ୍ୟେକ ଉପସଂହାରର ଶେଷ ହେବ ଗୋଟେ ଦର୍ଶନରେ। କାରଣ ଏ ବିଶ୍ୱରେ ଯେତେ ଧାରା ଅଛି, ଯେତେ ଚିନ୍ତା ଚେତନା ଅଛି, ଯେତେ ପାଠ ଅଛି, ସବୁ ଆରମ୍ଭ ହୁଏ ଦର୍ଶନ ବା ଫିଲୋସଫିରୁ, ସବୁ ସରେ ମଧ୍ୟ ସେଇ ଫିଲୋସଫିରେ। ସେଇଥିପାଇଁ ଉଚ୍ଚଶିକ୍ଷାର ଉଚ୍ଚତମ ସୋପାନ ହେଉଛି ସେଇ ଡକ୍ଟରେଟ୍, ସେଇ ଫିଲୋସଫି କରିବା। ଆଉ ସେଇଥିପାଇଁ ମୁଁ କ'ଣ ଦର୍ଶନ ଲାଭ କଲି? ଦର୍ଶନ କହିଲେ କେବଳ ସାମଗ୍ରିକ ଭାବରେ ମୁଁ ଆଖିରେ ଯାହା ଦେଖେ ତାହା ଦର୍ଶନ ନୁହେଁ। ଦର୍ଶନ ହେଉଛି ମୋର ଅନ୍ତର୍ଜଗତରେ ମୁଁ ଯାହା ଦେଖେ, ସେଇ ଅନ୍ତର୍ଦୃଷ୍ଟି, ସେଇ ଇନୱାର୍ଡ ଭିଜନ, ଆଉ ପୁଣି ଦୂରଦୃଷ୍ଟି, ମୋର ଫୋରସାଇଟ୍, ମୋର ଆଉଟଲୁକ୍, ଯାହା ମୋତେ ଭବିଷ୍ୟର ଦ୍ରଷ୍ଟା କରାଏ। ଜ୍ୟୋତିର୍ବିଦ ପରି ମୁଁ କେବଳ ଭବିଷ୍ୟର ବକ୍ତା ହୁଏ ନାହିଁ। ଭବିଷ୍ୟକୁ ସୁନ୍ଦର କରିବା ପାଇଁ, ଭବିଷ୍ୟତକୁ ଟିକେ ନିୟନ୍ତ୍ରିତ କରିବା ପାଇଁ ମୋତେ ଲେଖିବାକୁ ହେବ। ଯେମିତି ମୁଁ ଦୁଃଖର ସହିତ କହିପାରେ, ଯେପରି ଏ ମାଟି ଆର୍ଯ୍ୟାବର୍ତ୍ତର, ଯେଉଁ ମାଟିରୁ ମୁଠାଏ ଚିପୁଡ଼ି ଦେଲେ ଦିନେ ଝରି ପଡ଼ୁଥିଲା ଶହୀଦର ରକ୍ତ, ଯେଉଁ ଗଙ୍ଗା ଯମୁନା ନଦୀରେ ଟେକାଟିଏ ଫିଙ୍ଗି ଦେଲେ ସ୍ରୋତ ଭିତରୁ ଉଛୁଳି ଆସୁଥିଲା ଦେଶାତ୍ମବୋଧର ଗୀତିକା, ଏବେ କିନ୍ତୁ ସେ ମାଟିରେ ସେ ଦେଶାତ୍ମବୋଧ ନାହିଁ। ସେଠି ପୋଡ଼ା ମାଟିର ଗନ୍ଧ ଅଛି, ଯୁଦ୍ଧର ବିଭୀଷିକା ଅଛି, ସେଠି ରାଜନୀତି ଭିତରେ କୂଟନୀତି ପଶି ତାକୁ ପ୍ରଦୂଷିତ କରିସାରିଛି। ସେଠି ଏସିଡ୍ର ବର୍ଷା ହେଉଛି। କଟକ ଭୁବନେଶ୍ୱର ପରି ଯେଉଁ ଏକାମ୍ର କ୍ଷେତ୍ର, ଯେଉଁ ବୀର ମାଟି, ସେଠି ବିନା ମାସ୍କରେ ରାସ୍ତାରେ ଚାଲି ଯାଇ ହେଉନାହିଁ, ଆଲର୍ଜି ହେଲାଣି। ସାହିତ୍ୟିକମାନେ ସେ ପ୍ରତି ବିଜ୍ଞାନ ସମ୍ମତ ଦୃଷ୍ଟିକୋଣକୁ ସାହିତ୍ୟ ଭିତରେ ଉପସ୍ଥାପନ କରିବାକୁ ଚେଷ୍ଟା କରିବା ଉଚିତ। ମୁଁ ଏବେ ଆଉ ଟିକେ ସରଳ ସହଜ ହେଇଯିବା ପାଇଁ ଚାହିଁବି, ପିଲାମାନଙ୍କ ହାତରେ ଆଉ ଟିକେ ଧରା ଦେବା ପାଇଁ ଚାହିଁବି, ଇଣ୍ଟରାକ୍ଟିଭ ସେସନ୍ କରିବା ପାଇଁ ଚାହିଁବି। ମୁଁ ଚାହିଁବି ଏଠି ବସିଥିବା ପ୍ରତ୍ୟେକ ପାଠକ ପାଠିକା ଜଣେ ଜଣେ କବି, କବୟିତ୍ରୀ, ଲେଖକ ବା ଲେଖିକା ହେଇକି ବାହାରନ୍ତୁ। ସଂକଳ୍ପଟିଏ ନିଅନ୍ତୁ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସରେ ଯେ ମୋତେ ମୋର ସୃଜନୀ ଶକ୍ତିକୁ ଆବିଷ୍କାର କରିବାକୁ ଅଛି, ମୋତେ ମୋର ସୃଜନଶୀଳତାର ବିକାଶ କରିବାକୁ ଅଛି, ମୋତେ ମୋର କଲମକୁ ସକ୍ରିୟ କରିବାକୁ ଅଛି, ସଞ୍ଚାଳନ କରିବାକୁ ଅଛି ମୋର ଲେଖନୀକୁ। ତେବେ ଏଇଠୁ ମୋର ଯେଉଁ ମଞ୍ଚ ଉପଯୋଗୀ ବକ୍ତବ୍ୟକୁ ବିରାମ ଦେଇ ମୁଁ ଇଣ୍ଟରାକ୍ଟିଭ ସେସନକୁ ଯିବି, ଟିକେ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ କରିବି। ଅନୁମତି ଚାହୁଁଛି ମଞ୍ଚର, ଆଗକୁ ଯାଇପାରିବି?
ହଁ ସାର୍, କୁହନ୍ତୁ।
ତ ପିଲାମାନେ, ମୁଁ ପ୍ରଥମେ ଆରମ୍ଭ କରିବି କବିତାରୁ, କାରଣ ମୁଁ ବିଶ୍ୱାସ କରୁ ଭାଷା ଆରମ୍ଭ ହେଇଥିଲା ପରେ ପଦ୍ୟରୁ, ଆଉ ଗଦ୍ୟ ପଦ୍ୟର ସାନ ଭାଇ। ସେଇଥିପାଇଁ ମୁଁ ଗୋଟେ କବିତାର ଧାଡ଼ି କହିବି, ଆଉ କେହି ବୁଦ୍ଧିମାନ ବୁଦ୍ଧିମତୀ ବିଦ୍ୟାର୍ଥୀ ବିଦ୍ୟାର୍ଥିନୀ ମୋତେ କହିବେ ସେ କବିତାଟା ମୁଁ କାହା ବିଷୟରେ କହୁଛି? ତୁମ ସହ ଯେବେ ଦେଖା ହେଲା ମୋର ଜୀବନେ ପ୍ରଥମ ଥର। ଏଇ ଗୋଟିଏ ଲାଇନରେ ମୁଁ ସାରୁଛି କବିତାକୁ। ତୁମ ସହ ଯେବେ ଦେଖା ହେଲା ମୋର ଜୀବନେ ପ୍ରଥମ ଥର, ମତେ କହିବେ ଏ କବିତାଟା କାହା ଉପରେ ଆଧାରିତ? ଲାଜ ନ ରଖି, ସଂକୋଚ ନ ରଖି ଆମେ କହିବା। ଛାତ୍ରଛାତ୍ରୀମାନଙ୍କ ଠାରୁ ଆଶା କରୁଛି ସର୍ଜନଶୀଳତାର ବିକାଶ କରିବା ଟିକେ ଟିକେ। କିଏ କହିବେ? ବଡ଼ ପାଟିରେ କହିବେ, ଏଠିକି ଆସିକି କହିଲେ ଆହୁରି ଭଲ। ତୁମ ସହ ଯେବେ ଦେଖା ହେଲା ମୋର ଜୀବନେ ପ୍ରଥମ ଥର। କେହି କହିବେନି? ସୃଜନଶୀଳତା ନୀରବତାରୁ ହିଁ ଜନ୍ମ ନିଏ। ଆମେ ନୀରବତାକୁ ଭାଙ୍ଗିବା। ତୁମ ସହ ଯେବେ ଦେଖା ହେଲା ମୋର ଜୀବନେ ପ୍ରଥମ ଥର। କେହି କିଛି ତ କୁହନ୍ତୁ। ତାହେଲେ ମୁଁ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଅନୁରୋଧ କରିବି, ସଭାର ସୌନ୍ଦର୍ଯ୍ୟ ଦୃଷ୍ଟିକୋଣରୁ ସେମାନେ ଉତ୍ତର ଦିଅନ୍ତୁ। କଲିଗ୍ସ ମାନେ, କାହା ବିଷୟରେ କବିତାଟା ଅଛି? ଆଜ୍ଞା, ଆଚ୍ଛା, ପ୍ରେମିକ କିମ୍ବା ପ୍ରେମିକା। ମୁଁ ଏବେ ସେକେଣ୍ଡ ଲାଇନଟାକୁ ଯୋଡୁଛି। ତୁମ ସହ ଯେବେ ଦେଖା ହେଲା ମୋର ଜୀବନେ ପ୍ରଥମ ଥର, ହାତେ ଧରାଇଲ ଖଡ଼ି ଓ ସିଲଟ, ଲେଖାଇ ଦେଲ ଅକ୍ଷର। ତେବେ ଏବେ କ'ଣ କହିହେବ ଏ କବିତାଟା କାହା ପାଇଁ? କାହା ପାଇଁ? ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ମୁଁ କବିତାଟାକୁ ପୁଣି ଟିକେ ବଦଳେଇବି। ତୁମ ସହ ଯେବେ ଦେଖା ହେଲା ମୋର ଜୀବନେ ପ୍ରଥମ ଥର, ମିଆଉଁ ମିଆଉଁ କରି ମୋ ପାଖେ ବୁଲିଲ, ଆଉଁସି ଦେଲ ପୟର। କାହା ବିଷୟରେ? ମୁଁ ମିଆଉଁ ମିଆଉଁ କହିଛି। ବାପା ମା କଣ ମିଆଉଁ ମିଆଉଁ କରନ୍ତି? କଣ ଇଏ ଗୋଟେ ପୋଷା ବିଲେଇ ଛୁଆ ବିଷୟରେ। ଏଇ ହେଉଛି ସୃଜନଶୀଳତା। ଯେତେବେଳେ କବି ଜଣେ କବିତା ଲେଖିବାକୁ ଆସେ, ତା ଭିତରେ ସେ ସୃଜନଶୀଳତାର ଗୋଟେ ଅନ୍ୟତମ ଦିଗ ହେଉଛି ଟୁ କ୍ରିଏଟ୍ କ୍ୟୁରିଓସିଟି, ଉତ୍ସୁକତା ଭରିଦେବା। କ'ଣ ହବ ତାପରେ, କ'ଣ ହବ ତାପରେ, କ'ଣ ହବ। ଯେଉଁମାନେ ନାଟକର ଗତି ବୁଝିଛନ୍ତି, କେମିତି ଗୋଟେ ସମସ୍ୟା ସୃଷ୍ଟି ହୁଏ, ପୁଣି ପହଞ୍ଚେ, ପୁଣି ସମାଧାନ ଆଡ଼କୁ ଯାଏ, କବିତା ମଧ୍ୟ ସେଇଭଳି। ପ୍ରଥମେ ଆମେ ଦେଖୁଥିଲୁ ବିରାଟ ବିରାଟ କାବ୍ୟ, ଆଉ ତାପରେ ଆମେ ଦେଖିଲୁ ଗୋଟିଏ ଧାଡ଼ିର କବିତା। ଦିନେ ଦେଖୁଥିଲୁ ରାତି ପାହି ଯାଉଥିଲା ଭଳିଆ ଗଳ୍ପ। କିଏ କହିବେ ଢେଙ୍କାନାଳ ମାଟିର ସେଇ ଗଳ୍ପ ପୁସ୍ତକ ଯାହାକୁ ମୋହନାଙ୍ଗ, ଆଉ କହିବିନି, ମୋହନାଙ୍ଗ ଗୋଟେ ଚରିତ୍ର ସେଥିରେ, ଏବଂ ସାରା ରାତି ବିତି ଯାଇଥିଲା ଗପ ଶୁଣି ଶୁଣି। ଚତୁର ବିନୋଦ, ବ୍ରଜନାଥ ବଡ଼ଜେନା କୋଉ ଜିଲ୍ଲାର? ସେ ଗପ ମାନେ ପଢିଛନ୍ତି? ଆଉ ପ୍ରତ୍ୟେକ ଗପ ଭିତରେ ଟିକେ ଟିକେ ରୋମାଣ୍ଟିକ ଚେତନା ଅଛି, ବିଭୁ ଚେତନା ଅଛି, ନୈତିକତା ଅଛି। ଆଉ ଯଦି ଜଣେ ଚତୁର ବିନୋଦକୁ କେବଳ ପଢ଼ି ଦିଏ ଓଡ଼ିଆ ସାହିତ୍ୟର ଖଣ୍ଡିଏ ବହି, ସେ ଚତୁର ବା ଚତୁରିକା ନିଶ୍ଚିତ ହେଇଯିବ, କୌଣସି ସନ୍ଦେହ ନାହିଁ। ଆମେ ଚେଷ୍ଟା କରିବା, ଆମ ପାଠାଗାର ନିଶ୍ଚିତ ସେ ବହି ଥିବ ଏବଂ ସେ ବହିକୁ ପଢ଼ିବା ପାଇଁ, ସେ ବହିକୁ ଜନମାନସରେ ଆଣିବା ପାଇଁ। ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହେଁ। ଢେଙ୍କାନାଳ ଜିଲ୍ଲା ସୃଷ୍ଟି କରିଥିଲା ଜଣେ ଅନନ୍ୟ ନାରୀ ନେତ୍ରୀଙ୍କୁ, ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ କି?
ଇଏ
ଶ୍ରୀମତୀ ନନ୍ଦିନୀ ଆଜ୍ଞା।
ଠିକ ତ? କିନ୍ତୁ ବହୁ ସଂଖ୍ୟାରେ ତ ମୋତେ ଉତ୍ତର ମିଳିଲା ନାହିଁ। ଆଉ ଥରେ କୁହାଯାଉ, ନନ୍ଦିନୀ ମାନେ କ'ଣ? ଆଉ ନନ୍ଦିନୀ ଶତପଥୀଙ୍କର ଯୋଉ ଲେଖା ଭିତରେ ସେ ଲେଖିଥିଲେ, ଏଇ ଜାତିର ଯେତେବେଳେ ପ୍ରଗତିର ରଥ ଆଗକୁ ଗଡ଼ିବ, ଜଣଙ୍କର ନେତୃତ୍ୱ ନୁହେଁ, ସେ ଗଣଙ୍କର ନେତୃତ୍ୱରେ ଆଗକୁ ବଢ଼ିବ। ସେଥିପାଇଁ ମୋତେ କ'ଣ କରିବା ପାଇଁ ହବ? ଗଙ୍ଗାଧର ମେହେର ସେ କଥାଟାକୁ କହୁଛନ୍ତି, ନିଜକୁ ଯେ ନିରନ୍ତର ଶିଷ୍ୟ ମଧ୍ୟ ଗଣେ, ତାପରେ ଲାଇନଟା କ'ଣ? ସେହି ନିଶ୍ଚୟ ଯୋଗ୍ୟତମ ଗୁରୁ ମଧ୍ୟ ଜଣେ। ନିଜକୁ ଯେ ନିରନ୍ତର ଶିଷ୍ୟ ମଧ୍ୟ ଗଣେ, ସେହି ନିଶ୍ଚୟ ଯୋଗ୍ୟତମ ଗୁରୁ ମଧ୍ୟ ଜଣେ। ଯାହାକୁ ଓଡ଼ିଆ ଭାଗବତକାର ତାଙ୍କ ଭାଷାରେ କହୁଥିଲେ, କହିଲେ ଜଗତେ ରହି ଶିଷ୍ୟ ପ୍ରାୟ, ଜଗତ ଦେଖ ଗୁରୁମୟ। ଟିକେ ଗାଇବା। ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି। ଆଚ୍ଛା, ବହୁତ ବଢିଆ, ବହୁତ ବଢିଆ। ସମସ୍ତଙ୍କ ପାଇଁ ଗୋଟେ କରତାଳି ହେଇଯାଉ। ଏ ଭାଗବତର କଥା ମୁଁ କାହିଁକି ଉଠେଇଲି? ଅନ୍ୟମାନଙ୍କୁ ଲାଗୁଥିବ ଯେ ବୋଧହୁଏ ସାରଙ୍କ ପାଖରେ ଆଉ କିଛି କହିବାକୁ ନଥିବ, ତେଣୁ ଭାଗବତ ଗାଇଲେ। ନା, ଭାଗବତ ହେଉଛି ସୃଜନଶୀଳତାର ଗୋଟାଏ ମହାସମୁଦ୍ର। ମୁଁ ଗୋଟେ କଥା ଆପଣଙ୍କୁ ପୁଣି କହିବା ପାଇଁ ଚାହେଁ, ଶ୍ରୀମଦ ଭଗବତ ଗୀତାର ସୃଜନଶୀଳତା ସମ୍ପର୍କିତ କଥାଟି। କ'ଣ ସେ କଥାରେ ଲେଖା ଅଛି ନା, ମନ ଏବ ମନୁଷ୍ୟାଣಂ କାରଣಂ ବନ୍ଧମୋକ୍ଷୟଃ, ବନ୍ଧାୟ ବିଷୟାସକ୍ତୋ ମୁକ୍ତ୍ୟୈ ନିର୍ବିଷୟ ସ୍ମୃତମ୍। କହିଲେ ବନ୍ଧନର କାରଣ ମଧ୍ୟ ହେଉଛି ମନ, ମୁକ୍ତିର କାରଣ ମଧ୍ୟ ହେଉଛି ମନ, ସୃଜନଶୀଳତାର କାରଣ ମଧ୍ୟ ହେଉଛି ମନ। କେତେକ ସୃଜନଶୀଳ ବ୍ୟକ୍ତିତ୍ୱ ବନ୍ଧନ ଆଡ଼କୁ ତାଙ୍କ ସାହିତ୍ୟର ଯାତ୍ରା ନେଲା ବେଳେ ଆଉ କେତେକ ନିଅନ୍ତି ମୁକ୍ତି ଆଡ଼କୁ। ତେଣୁ ମୋତେ ସ୍ଥିର କରିବା ପାଇଁ ହେବ, ମୋର ସୃଜନଶୀଳତାର ଦିଗଟି ମୁକ୍ତି ଆଡ଼କୁ ଯିବ ନା ବନ୍ଧନ ଆଡ଼କୁ ଯିବ। ଉଦାହରଣଟି ଦେଲେ ବୋଧେ ସହଜରେ ବୁଝି ହେବ କଥାଟିକୁ। ଥରେ ଜଣେ ସୁନ୍ଦରୀ ଯୁବତୀ ରାସ୍ତାରେ ଯାଉଥିଲେ, ତାକୁ ତିନି ଜଣ ଦେଖିଲେ। ଜଣେ ବୃଦ୍ଧ ଋଷି ଦେଖିଲେ, ଦେଖିବା ମାତ୍ରେ ତାଙ୍କ ଭିତରେ ପିତୃତ୍ୱ ଜାଗି ଉଠିଲା। ସେ କହିଲେ, ଆଙ୍କୁ ଯଦି ମୁଁ କନ୍ୟା ରୂପରେ ପାଳନ କରନ୍ତି ତାହେଲେ ମୋର ପିତୃତ୍ୱର ସାର୍ଥକତା ଆସନ୍ତା। ଗୋଟିଏ ସମବୟସ୍କ ଯୁବବନ୍ଧୁ ଦେଖିଲେ, ତାଙ୍କର ଇଚ୍ଛା ହେଲା ଯଦି ଆଙ୍କୁ ମୁଁ ଜୀବନସାଥୀ ରୂପରେ ପାଆନ୍ତି ତାହେଲେ ଜୀବନ ହୁଏତ ସରସ ସୁନ୍ଦର ହୁଅନ୍ତା। ଗୋଟିଏ କୁକୁର ସେଇ ରାସ୍ତାରେ ଯାଉଥିଲା, ସିଏ ଦେଖିଲା, କହିଲା କେଡ଼େ ବଢ଼ିଆ ଝିଅଟା ହେଇଛି, ଯଦି ମରିଯାଆନ୍ତା ତାହେଲେ ମାଂସ ତକ ମକା। ଅର୍ଥାତ୍ ଉପଲକ୍ଷ୍ୟ ହେଉଛି ସମାନ, ବସ୍ତୁ ହେଉଛି ସମାନ, କିନ୍ତୁ ଦୃଷ୍ଟିଭଙ୍ଗୀ ହେଉଛି ଭିନ୍ନ ଭିନ୍ନ। ତେଣୁ ଯେତେବେଳେ ମୁଁ ମୋର ସୃଜନଶୀଳତାର ବିକାଶ କରିବି, ମୁଁ ତାକୁ ଗୋଟେ ପଜିଟିଭ ଦୃଷ୍ଟିକୋଣରୁ ଯଦି ଦେଖିବି, ତାହେଲେ ସାହିତ୍ୟ ସମାଜର ଉପକାର କରିବ। ମୁଁ ଯଦି ତାକୁ ନେଗେଟିଭଲି ଦେଖିବି ତାହେଲେ ସେଇଟା ସମାଜର ଅପକାର କରିବ, ମୋତେ ଟଙ୍କା ଦେଇପାରେ। ମୁଁ ସମାଲୋଚନା କରିବା ପାଇଁ ଚାହେଁ ଏ ମଞ୍ଚରୁ। ସେଦିନ ଯେଉଁ ପୁରୁଣା ଚଳଚ୍ଚିତ୍ରର ଗୀତ ବାପା ଆଉ ଝିଅ ଏକାଠି ବସି ଶୁଣିପାରୁଥିଲେ, ସେ ଗୀତ କ'ଣ ଆଜିର ଚଳଚ୍ଚିତ୍ର ଆଲବମ୍ କ୍ୟାସେଟ୍ରେ ମୋତେ ଶୁଣିବାକୁ ମିଳୁଛି? ଯଦି ଶୁଣିବାକୁ ମିଳିପାରୁନାହିଁ, ମୋତେ ତ ବେଳେବେଳେ କଲେଜର ପିକନିକ୍ ବସ୍ରେ ଗଲାବେଳେ ଲାଜ ଲାଗେ। ମୁଁ ପଛକୁ ପଳେଇଯାଏ ଡକ୍ଟର ଚିତ୍ତରଞ୍ଜନ ଦାସଙ୍କ ପରି, ଆଉ ସେଇଠି ବସି ଚେଷ୍ଟା କରେ ଚେସ୍ ଖେଳିବା ପାଇଁ। ବେଳେବେଳେ ଆହୁରି ବ୍ୟସ୍ତ ବିବ୍ରତ ହେଲେ ଗୋଟେ ଗୋଟେ ଭଜନ ଗାଇ ଗାଇ ଯାଏ ମୁଁ ନିଜକୁ ନିଜକୁ ଶୁଣେଇ ଶୁଣେଇ। କି ଅଶାଳୀନ ସେ ଭାଷା! ସେଇଠି କ'ଣ ପ୍ରକୃତରେ ମାନେ ରୋମାଣ୍ଟିଜିମ୍ ବଞ୍ଚିଛି? ରୋମାଣ୍ଟିଜିମ୍ ସେଇଠି ବଞ୍ଚୁଥିଲା। ଏଇ ଫୁଲ ଅଛି, ଏଇ ଦୀପ ଅଛି, କେବେ ତୁମେ ନାହଁ, କେବେ ମୁଁ ନାହିଁ। କିନ୍ତୁ ଆଜି ଯେଉଁଥିରେ ଆମେମାନେ ଦେଖୁଛେ, ଏଇ ଯେଉଁ ଆଲବମରେ ଗୀତ, ସେ କ'ଣ କ'ଣ ହଲେଇ ଦେଲି, କ'ଣ ଦୋହଲିଗଲା, ଏ ଭିତରେ ପିଲାଙ୍କ ଭିତରେ ଆବିଳତା ଆସିବନି? ତାକୁ କିଏ ରକ୍ଷା କରିବ? ତାକୁ ରକ୍ଷା କରିବେ ତୁମରି ପରି ଓଡ଼ିଆ ସାହିତ୍ୟର ଛାତ୍ରଛାତ୍ରୀମାନେ। ଯଦି ଆମେ ରସିକିଆ ହିନ୍ଦୀ ମାଷ୍ଟର ଗୀତ ଓଡ଼ିଆରେ ବଜାଉ, ଯଦି ନର୍ସିଂ ହୋମ୍ ସିଷ୍ଟର ବଜେଇ ବଜେଇ ଶିଖୁ, ତାହେଲେ କୁଆଡ଼େ ଯିବ ଆମର ନାରୀ ଜାତି ପ୍ରତି ସମ୍ମାନ ବୋଧ? ଯୋଉ ଜାତୀୟ ଚେତନା ଭିତରେ ଦିନେ ଫୁଟି ଉଠୁଥିଲା ମାତୃତ୍ୱର କଥା। ଯେତେବେଳେ ମୁଁ ବୁଝୁଥିଲି ଯେ ମାତୃବତ ପରଦ୍ରବ୍ୟେ ପରଦାରେଷୁ ପରଦ୍ରବ୍ୟେଷୁ ଲୁଷ୍ଟ୍ରବତ୍ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ସମସ୍ତଙ୍କୁ ମାତୃଦୃଷ୍ଟିରେ ଦେଖିବି। ପ୍ରତ୍ୟେକ ଝିଅ ହବ ସତୀତ୍ୱର ଅଧିକାରିଣୀ, ପ୍ରତ୍ୟେକ ପୁଅ ହବ ବ୍ରହ୍ମଚାରୀ। କାହିଁ ସେଦିନ କ'ଣ ନଥିଲେ ସତ୍ସଙ୍ଗ ରାଜ୍ୟରେ ପାଦ ଦେଇଥିବା ଡକ୍ଟର ମାୟାଧର ମାନସିଂହ, ଯିଏ ଗାଉଥିଲେ ରୋମାଣ୍ଟିକ ଚେତନା ଭରା ଏଇ ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ଦେଇଥିଲା ମୋର ଗଳେ। ସମସ୍ତେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ। ତମେ ଯେତେବେଳେ ତମେ କହିଦେଲ, ଏତେ ମିଠା କାହିଁ ପାଇଁ? ତେଣୁ ରୋମାଣ୍ଟିକ ଚେତନା ଆଧୁନିକତାର ନାଁରେ ଲୁଚି ଯାଇପାରିବ ନାହିଁ। ଓଢ଼ଣା ଭିତରେ ମୁହଁଟାକୁ ଲୁଚେଇ ଦେଲେ ନାରୀର ସୌନ୍ଦର୍ଯ୍ୟ ସେଥିରେ କ୍ଷୁଣ୍ଣ ହେବ ନାହିଁ, ସ୍ୱାମୀର ଆୟୁଷ ବଢୁ କି ନ ବଢୁ। ତେଣୁ ମୋତେ ଦେଖିବା ପାଇଁ ହବ ଯେ ମୁଁ ଯେଉଁ ଚଳଚ୍ଚିତ୍ର ଦେଖୁଛି, ମୁଁ ଯେଉଁ ଧାରାବାହିକ ଦେଖୁଛି, ମୁଁ ଯେଉଁ ଉପନ୍ୟାସ ପଢୁଛି, ସେଇ ଉପନ୍ୟାସ କେବଳ ନରକିନ୍ନର ପରି ନିଷ୍ଠୁର ବାସ୍ତବତା ନ ହଉ, ସେ ବରଂ ଅମୃତର ଫଳ ପରି ମୋତେ ଦୂରଦୃଷ୍ଟି ସମ୍ପନ୍ନ କରୁ, ମୋତେ ଆଧ୍ୟାତ୍ମିକ ଦୃଷ୍ଟିରେ ତେଜଦୀପ୍ତ କରି ଗଢ଼ି ତୋଳୁ, ତାହେଲେ ବୃଦ୍ଧି ପାଇବ ମୋର ସୃଜନଶୀଳତା। ପୁଣି ଆସିବି ଟିକିଏ ସମସ୍ତଙ୍କ ପାଖକୁ। କାର୍ଯ୍ୟଟି ଆରମ୍ଭ କରିବି ଶାରୀରିକ ବିଭାଗର ଅଧ୍ୟକ୍ଷ ତାଙ୍କ କ୍ଲାସରେ ଅଧ୍ୟାପକ ଅଧ୍ୟାପିକା ପାଇଁ। ମୋର ଗୋଟେ ଜୀବନର ଅନୁଭୂତି ଆପଣମାନଙ୍କ ସାମ୍ନାରେ ତୋଳି ଧରିବି। ମୁଁ ଯେତେବେଳେ ସ୍କୁଲ ଟିଚର ଥିଲି, ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କ ପାଖରେ ଆକୁ ପରୀକ୍ଷା କରି ଦେଖିଛି, ସେମାନେ କବିତା ଲେଖିପାରନ୍ତି। ଆଉ ଏ କବିତା ଲେଖିବାର ଯେଉଁ ଧାରାଟିରେ ମୁଁ ସେମାନଙ୍କୁ ନେଉଥିଲି, ଚାହିଁବି ଯେ ମୋ ସମ୍ମୁଖରେ ଉପବେଶନ କରିଥିବା ପ୍ରତ୍ୟେକ ବିଦ୍ୟାର୍ଥୀ ବିଦ୍ୟାର୍ଥିନୀ ବନ୍ଧୁଗଣ ଟିକେ ଭୟ ଲାଜ ସଙ୍କୋଚ ଛାଡ଼ି ମୋତେ ସହଯୋଗ କଲେ ଏଇଟା ଉପଭୋଗ୍ୟ ହେବ, ଏ ଆଲୋଚନାଟା ସାର୍ଥକ। ପ୍ରଥମେ କବିତା ଲେଖିବାର ଗୋଟେ ଦିଗ, ମୁଁ ଗପକୁ ମଧ୍ୟ ଆସିବି, ହେଉଛି ଶବ୍ଦଗତ ସ୍ତର ବା ଶବ୍ଦ ପର୍ଯ୍ୟାୟ। ମୁଁ ଗୋଟିଏ ଶବ୍ଦ କହିବି, ସେଥିରେ ଯେଉଁ ଅକ୍ଷରଟା ଶେଷରେ ଥିବ ଆପଣମାନେ ସେତିକି ଅକ୍ଷର କହିବେ, ଶେଷରେ ସେଇ ସମାନ ଅକ୍ଷର ଥିବ। ଉଦାହରଣ ମୁଁ ଧର କହିବି ଯେ ପଥ, ଅର୍ଥାତ୍ ପ ଆଉ ଥ ଯୋଡ଼ିଏ ଅକ୍ଷର, ଆପଣମାନେ କହିବେ ରଥ, ସମାନତା ରହିଲା, ର ଥ ଯୋଡ଼ିଏ ଅକ୍ଷର ହେଲା ଏବଂ ଶେଷରେ ମଧ୍ୟ ଥ ରହିଲା। ଏହିପରି ମୁଁ କିଛି ଶବ୍ଦ ଦେବି ଏବଂ ଆପଣମାନେ ଟିକେ ନିଜକୁ ଛୋଟ ପିଲା ସ୍ତରକୁ ଆଣି ମୋ ସହିତ ଭାଗ ନେବେ। ଆରମ୍ଭ କରିବା। ବନ, ଆଉ କ'ଣ ହେଇପାରିବ?
ଜନ।
ଜନ। ଟିକେ ଭାବିବା ଆଉ ଆଗକୁ ଆଗକୁ ବହି ବଢି କହିବା। ବାহ, ବଢିଆ। ପଖାଳ,
ସକାଳ।
ଜଗନ୍ନାଥ,
ଲୋକ।
ଆଉ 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 କ'ଣ ସବୁ ନାଥ ଅଛି ଲଗେଇ କୁହ ତ?
ବିଶ୍ୱନାଥ।
ବଢିଆ ବଢିଆ। ମୁଢ଼ି,
ଚୁଡ଼ି।
ଚୁଡ଼ା,
ଖଡ଼ା।
ଖୁଡ଼ି, ଖୁଡ଼ି, ମା, ମା। ଆଚ୍ଛା, ମାରେ କେତୋଟି ଅକ୍ଷର ଅଛି ମୋର ମନେ ପଡୁନି। ଆଉ ଆରେ ମାରେ ଦିଟା ଅକ୍ଷର, ଦିଟା ଅକ୍ଷର ମୋ ଦରକାର, ସେଥିରେ ଆ ରହୁଥିବ। ଆଚ୍ଛା, ପଥର, ପଥର ଲାଷ୍ଟକୁ ଥର ରହୁଥିବ, କଣ ହବ? ଆଚ୍ଛା, ନିଶ୍ୱର, ଈଶ୍ୱର ନା, ପଥର ସହିତ ଈଶ୍ୱର ତ ମିଶିଲାନି, ତ ହେଇଗଲା ମନ୍ଥର।
ସାକ୍ଷର।
ଭେରି ଗୁଡ। ଆଉ କଣ ହେଇପାରିବ?
ସାକ୍ଷର।
ଭାବିବା ଟିକେ ସମୟ ଲାଗୁଛି, ସବୁଟା କଣ ସାଙ୍ଗେ ସାଙ୍ଗେ ମିଳିଯିବ? ଏବେ ମୁଁ ଗୋଟେ ଗୋଟେ ବାକ୍ୟ ବା ଖଣ୍ଡ ବାକ୍ୟ କହିବି, ଫ୍ରେଜ୍ କହିବି, ଆପଣ ଫ୍ରେଜ୍ କହିବେ, ସେତିକି ଅକ୍ଷର ଥିବ। କରିବା। ତୁମେ ଯେତେବେଳେ ଆସ, ତୁମେ ଦୁଇ, ଯେତେବେଳେ ଚାରି ଆସ, ମିଶିକି ହେଇଗଲା କେତେ? ଆଠ। ଆଠଟି ଅକ୍ଷର ବିଶିଷ୍ଟ ଖଣ୍ଡ ବାକ୍ୟଟିଏ, ଶେଷରେ ସ ଥିବ। ତୁମେ ଯେତେବେଳେ ଆସ। ଭେରି ଗୁଡ, ଗୋଟେ ତାଳି ହବ। ଆଉ କଣ ହେଇପାରିବ? ଆଉ କଣ ହେଇପାରିବ? ଆଉ କଣ ହେଇପାରିବ? ମତେ ଖାଲି କୁହ ବସ। ଆଉ କଣ ହେଇପାରିବ? ଅନ୍ୟମାନେ କହିବେ, ଅନ୍ୟମାନଙ୍କୁ ଶୁଣିବା। ଓକେ, ଆଉ ଗୋଟେ ଫ୍ରେଜ୍। ତୁମ ମୁହଁ ଦେଖିଦେଲେ,
ହୁଏ ମୋ ସକାଳ।
ତୁମ ମୁହଁ ଦେଖିଦେଲେ,
ମତେ ଲାଗେ, ମତେ ଲାଗେ।
ଅର୍ଥପୂର୍ଣ୍ଣ ହେବା ଦରକାର।
ତୁମ ମୁହଁ ଦେଖି,
ତୁମ ଆଉ ଚାହିଁଦେଲେ ତ ଆପଣ ପାଖରେ ଚାହିଁଦେଲେ ରହିବ, ତେଣୁ ଆପଣ ଚାହିଁଦେଲେ ହବ ନାହିଁ, କାରଣ ମୁଁ ତୁମେରୁ ହିଁ ବାକ୍ୟ ଆରମ୍ଭ କରିଛି, ସେ ଭାବଛ୍ୱଛଟା ମଧ୍ୟ ସମାନ ରହିବା ଦରକାର।
ତୁମ ମୁହଁ ଚାହିଁଦେଲେ ହୁଏ ମୋ ସକାଳ।
କୁହନ୍ତୁ, କୁହନ୍ତୁ, ଅନ୍ୟମାନେ କୁହନ୍ତୁ। ଛୋଟିଆ ଛୋଟିଆ ଟାସ୍କ, ଏଇଟି ହିଁ ସୃଜନଶୀଳତାର ପ୍ରଥମ ସ୍ତର। ଏଇଟା ଅତିକ୍ରମ କଲେ ହିଁ ଆମେ ଆଗକୁ ଆଗକୁ ଯାଇପାରିବା।
ମତେ ଲାଗୁଛି ସୁନ୍ଦର।
ଓକେ, ଆଉ ଟିକେ ଦେବି। ଜମା କୁରକୁରି ନୁହଁ ମୁଢି, ଜମା କୁରକୁରି ନୁହଁ ମୁଢି। ସେଇ ଶବ୍ଦ ରିପିଟ୍ ହେବ ନାହିଁ, ତାହେଲେ ଶ୍ରୁତି କଟୁ ହେବ। କବିତାରେ କେତେ ଦୋଷ ଅଛି, ଶ୍ରୁତି କଟୁ ହେବା ଗୋଟେ ଦୋଷ, ଅର୍ଥସଙ୍ଗତି ବ୍ୟାହତ ହେବା ଗୋଟେ ଦୋଷ। କଣ ହେଇପାରିବ? ଜମା କୁରକୁରେ ନୁହଁ ମୁଢି। ବସରେ ଗଲାବେଳେ ମୋବାଇଲ ଫୋନ ନ ଦେଖି ଯଦି ଆମେ ଏକଥା ଚିନ୍ତା କରନ୍ତି, ଆମ ପାରିପାର୍ଶ୍ୱରେ ବସିଥିବା ପ୍ରତ୍ୟେକ ମଣିଷକୁ ଲକ୍ଷ୍ୟ କରିକି ଆମେ ମଧ୍ୟ 2-3 ବର୍ଷରେ ଜଣେ ଜଣେ ଭଲ କବି କବୟିତ୍ରୀ ହେଇପାରିବା। କିନ୍ତୁ ଆମେ କେବଳ ଅନ୍ୟମାନଙ୍କୁ ଶୁଣିଲୁ, ଅଭିବ୍ୟକ୍ତ କରିବାର ଇଚ୍ଛା ଆମ ଭିତରେ ଏବେ ମଧ୍ୟ ସୁପ୍ତ, ତାକୁ ଆମକୁ ଜାଗ୍ରତ କରିବାକୁ ହବ। ମୋତେ କହିବାକୁ ହବ ଏଥର ଗପ କଥା। ଗପ କେହି ଆକାଶରୁ ଆଣେ ନା। ଉପନ୍ୟାସ, ଯାତ୍ରା, ନାଟକ, ଚଳଚ୍ଚିତ୍ର ଠାରୁ ଆମେ ଓହ୍ଲେଇ ଆସିଲୁଣୁ ମିନି ଷ୍ଟୋରି ପାଖକୁ। କେମିତି ସେ ମିନି ଷ୍ଟୋରି? ସେଦିନ ମୁଁ ବସରେ ଯାଉଥାଏ, ଢେଙ୍କାନାଳ ପାଖରୁ ଜଣେ କଲେଜ ପଢୁଆ ଝିଅ ଚଢ଼ିଲେ। ସେ ଖାଲି ମୋ ମୁହଁକୁ ଅନଉଥାନ୍ତି। ଓହ୍ଲେଇଲା ବେଳକୁ କହିଲେ, ସରିଲା ମୋର କଥା। ସେ କ'ଣ କହିଲେ? ରବୀନ୍ଦ୍ରନାଥ ଠାକୁର କହିଛନ୍ତି, ଶେଷ ହଏ ବି ଶେଷ ହলো ନା, ସରିକି ସରିବନି। ତମେ ରାତି ସାରା ବସିକି ଭାବୁଥାଅ ସେ କ'ଣ କହିଲା, ମୋର ଆଉ କିଛି ଲେଖିବାର ନାହିଁ।
ତ ଏଇ ହେଉଛି ମିନିଷ୍ଟ୍ରିର କଥା। ସେମିତି ମୁଁ କୁକୁର ଛୁଆଟାକୁ ଦେଖିବି, ବିଲେଇକୁ ଦେଖିବି, ଗଛକୁ ଦେଖିବି, ଦହିବରା ବାଲାକୁ ଦେଖିବି, ଆଉ ତାକୁ ଦେଇକି ଲେଖିବି। ହଁ, ସମ୍ମାନନୀୟ ବିଭୁ ସାର୍ ଗୋଟେ କଥା କହିଲେ ଯେ ଶିକ୍ଷାୟତନକୁ ଆସିନାହିଁ ସେ ସୃଜନଶୀଳତାର ପ୍ରତିଫଳନ ଲେଖା ମାଧ୍ୟମରେ କରିପାରିବ ନାହିଁ।
ବନ୍ଦ କରିଦେଲି ସାଙ୍ଗେ ସାଙ୍ଗେ।
କିନ୍ତୁ ସେଇଠି ଶିକ୍ଷାୟତନରେ ପ୍ରବେଶ କରିଥିବା ପ୍ରତ୍ୟେକ ଦରଦୀ ମଣିଷର ଦାୟିତ୍ୱଟିଏ ବଢୁଛି ଯେ ମୁଁ ତାର କଥାଟାକୁ ତାର ଭାଷାରେ, ତାର ଭାବ, ତାର ରସ, ତାର ରୂପରଙ୍ଗ ଦେଇ
ଆଉ ଜାଗା ନାହିଁ, ଷ୍ଟୋରେଜ ଷ୍ଟୋରେଜ।
ଯଦି କହିଦେଇପାରିବି, ତେବେ ସାହିତ୍ୟର ଅଜଚ୍ଛଳ ବର୍ଷା ନିଶ୍ଚିତ ହେବ। ମୁଁ କେବଳ ମୋ ଜୀବନକୁ ଅନୁଶୀଳନ କରିବି ନାହିଁ। ଜଣେ ସୃଜନଶୀଳ ବ୍ୟକ୍ତି ପାଖରେ, ଜଣେ ସାହିତ୍ୟିକ ପାଖରେ କୌଣସି ବୟସ ନଥାଏ, ଲିଙ୍ଗ ନଥାଏ, ସ୍ଥାନର ବିବେଚନା ନଥାଏ। ସେ ସଂସ୍କୃତିର ସେପାରିରେ, ସେ ସାଗରର ସେପାରିରେ, ସେ ବିଦେଶରେ, ଦେଶରେ, ଆକାଶରେ, ପାତାଳରେ। ତେଣୁ ପ୍ରତ୍ୟେକ ଚରିତ୍ରକୁ ମୋତେ ଅନୁଶୀଳନ କରିବାକୁ ହେବ, ଧରି ରଖିବାକୁ ହେବ, ଲେଖନୀ ଚାଳନା କରିବାକୁ ହେବ। ଆଉ ମୁଁ କେବଳ ଯେ ହଜାର ହଜାର ସାହିତ୍ୟିକଙ୍କୁ ପଢ଼ିକି ମୋର ଦାୟିତ୍ୱ ସାରିଦେବି, ତାହେଲେ ଓଡ଼ିଆର ସାହିତ୍ୟ ଭଣ୍ଡାର ବଢ଼ିବ କେମିତି? ନା, ମୋତେ ଲେଖନୀ ଚାଳନା କରିବାକୁ ହେବ। ମୋତେ ମୋ ଗାଁରେ ବସିଥିବା କିଛି ପାଠ ପଢ଼ିନଥିବା ବୁଢ଼ା ବାପୁଡ଼ା ପାଖରେ ବସି ବୁଝିବାକୁ ହେବ ସେ ଧାନ ଚାଷ କେମିତି କରେ ଏବଂ ଧାନ ଚାଷର ସହଜ ଉପାୟ ବୋଲି ବହିଟିଏ ଲେଖିକି ପୁଣି ଗାଁକୁ ପଠେଇବାକୁ ହେବ, ଯେଉଁଥିରେ କ୍ଲିଷ୍ଟତା ନଥିବ, ସରଳତା ଥିବ, ତତ୍ତ୍ୱ ଥିବ, ଅନୁଭୂତି ଥିବ, ଅଭିଜ୍ଞତା ଥିବ, ତାକୁ ଅନ୍ୟ ଚାଷୀମାନେ ପଢ଼ିବେ। ମୋତେ ଗ୍ୟାରେଜ ପାଖରେ ବସିବାକୁ ପଡ଼ିବ, ବାଇକ୍ ନେଇ ଖରାପ ହେଇକି ସଜେଇବାକୁ ଗଲାବେଳେ ବୁଝିବା ପାଇଁ ପଡ଼ିବ ଗ୍ୟାରେଜରେ କାମ କରୁଥିବା ଟୋକାଟା କାହିଁକି ପାଠ ଛାଡ଼ିଲା। ଏମିତି କରି ତ ଫକୀରମୋହନ ସୃଷ୍ଟି କରିଥିଲେ ରେବତୀ। ତେଣୁ ମୁଁ ଗୋଟେ ଗଳ୍ପ କ'ଣ ଲେଖିପାରିବିନି ଗ୍ୟାରେଜ ବାଲା? କିନ୍ତୁ ମୁଁ ଯେତେବେଳେ ସ୍କୁଟି ଅଥବା ବାଇକ୍ ନେଇ ଗ୍ୟାରେଜକୁ ଯାଏ, ମୋର ନଜର ଥାଏ ମୋର ବାଇକ୍ ଉପରେ, ମୁଁ ତା ସହିତ କ'ଣ ଦିପଦ କଥା ହେଇପାରନ୍ତିନି? କିନ୍ତୁ ଆଜିର ମଣିଷ ପ୍ରଗଳ୍ଭ ହେବା ଅବସ୍ଥାରୁ ଆସି ଧୀରେ ଧୀରେ ନୀରବୀ ଗଲାଣି। ଶିକ୍ଷକ ମଧ୍ୟ ଶ୍ରେଣୀରେ ପ୍ରଶ୍ନ ପଚାରୁନାହାନ୍ତି, ପିଲାମାନେ ଆଉ ଏଆଇ କପି କରି କରି ନିଜେ କିଛି ଭାବୁନାହାନ୍ତି। ଆଉ ମଣିଷ ଯେତେ କମ କଥା କହିବ, ସୃଜନଶୀଳତା ମରିଯିବ। ମଣିଷ ଯେତେ କମ ମିଶିବ, ତା ଭିତରେ ସାହିତ୍ୟିକ ଭାବୁକତା ସେତିକି ମରିଯିବ। ମଣିଷ ଯେତେ କମ ଅଭିବ୍ୟକ୍ତ କରିବ, ତା ଭିତରେ ଖାଲି ଷ୍ଟ୍ରେସ୍, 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 ବିରାଟ ବଡ଼ ରେସ୍। ତେଣୁ ଷ୍ଟ୍ରେସ୍କୁ ଓଭରକମ୍ କରିବା ପାଇଁ ହେଲେ ମୋତେ କବିତା ଲେଖିବା ପାଇଁ ପଡ଼ିବ। ମୁଁ ଯେତେବେଳେ ମୋ ସହଧର୍ମୀଙ୍କ ଉପରେ ବହୁତ ରାଗେ, ମୁଁ ତାଙ୍କୁ ଜମା କିଛି କହେ ନା, ଦିଟା ଭୟରେ। ପ୍ରଥମ କଥା, ସିଏ କାଳେ ମୋତେ କିଛି ଗାଳି ଦେବେ, ଦ୍ୱିତୀୟରେ ତରକାରୀ କାଳେ ଲୁଣିଆ ଲୁଣା ହେଇଯିବ। ତେଣୁ ମୁଁ କ'ଣ କରେ, ସାଙ୍ଗେ ସାଙ୍ଗେ କବିତା ଲେଖେ, ଆଉ ମୋ ରାଗ ଶାନ୍ତ ହେଇଯାଏ, କବିତା ବି ହେଇଯାଏ। ମୁଁ ଯେତେବେଳେ ମୋର ଶିକ୍ଷକମାନଙ୍କ ଉପରେ ରାଗୁଥିଲି ପିଲାଦିନେ, ଶିକ୍ଷକ ତ ବଡ଼ ଲୋକ, ତାଙ୍କୁ କିଛି କହିହେବନି, କିନ୍ତୁ ସବୁବେଳେ ଯେ ଶିକ୍ଷକମାନେ ନ୍ୟାୟ କରନ୍ତି ସେ କଥା ମଧ୍ୟ ନୁହେଁ। ତାହା ଯଦି ହୋଇଥାନ୍ତା ତାହେଲେ ଦ୍ରୋଣଙ୍କ ନାମରେ ଗୋଟେ କଳୁଷିତ ଇତିହାସ ଲେଖା ହେଇନଥାନ୍ତା, ଏକଲବ୍ୟ ହୁଏତ ପକ୍ଷପାତିତାର ଶିକାର ହେଇନଥାନ୍ତେ। କିନ୍ତୁ ତାଙ୍କୁ କ'ଣ କହିବି, ସେ ତ ମୋର ଇଣ୍ଟରନାଲ ଆସାଇନମେଣ୍ଟରେ ମାର୍କ କାଟିଦେବେ। ସେତେବେଳେ ମୁଁ ଲେଖୁଥିଲି କବିତା। ତେଣୁ ଜୀବନର ପ୍ରତ୍ୟେକ ଆବେଗକୁ, କୋହକୁ, ମୋହକୁ, ଲୁହକୁ ଯଦି କବିତା ଆକାରରେ, ଗଳ୍ପ ଆକାରରେ ମୁଁ କହିଦେବି, ତାହେଲେ ମୁଁ ଷ୍ଟ୍ରେସ୍ ଫ୍ରି ହେଇଯିବି। ତେଣୁ ସୃଜନଶୀଳତା କେବଳ ଗୋଟେ ସାହିତ୍ୟିକ ଚେତନା ନୁହେଁ, ଗୋଟେ ଥେରାପି। ଥେରାପି ମାନେ ଗୋଟେ ଚିକିତ୍ସା ପଦ୍ଧତି। ତେଣୁ ଶେଷରେ ଆପଣମାନଙ୍କ ପାଖରେ ଏଇ ଅଳି ରଖିବି, ଢେଙ୍କାନାଳ ସମଗ୍ର ଓଡ଼ିଶାରେ ସରଳତା ଆଉ ନିରୀହତା ପାଇଁ ପ୍ରସିଦ୍ଧ। ଯେଉଁ ମାଟି ଯେତିକି ସରଳ, ଯେତିକି ନିରୀହ, ସେ ମାଟି ଭିତରୁ ସେତିକି କମନୀୟ ସାହିତ୍ୟ, ନମନୀୟ ସାହିତ୍ୟ ଧାରା ନିଶ୍ଚିତ ଆସିପାରିବ। ଆଉ କ'ଣ କହିବି, ଶେଷରେ ଏତିକି କହିବି, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ତୋ ପାପ ମରଣ ଭୟ। ଶେଷରେ ବନ୍ଧୁ ଶୁଭ୍ରକାନ୍ତ ମୋତେ ଏ ସୁଯୋଗ ଦେଇଥିବାରୁ ଆପଣମାନଙ୍କ ପରି ବଳିଷ୍ଠ ବ୍ୟକ୍ତିତ୍ୱମାନଙ୍କର ସଙ୍ଗ ସାନ୍ନିଧ୍ୟ ଲାଭ କରି ଏ ଜୀବନ ଧନ୍ୟ ହେଲା, କୃତାର୍ଥ ହେଲା। ଢେଙ୍କାନାଳ ଅଟୋନମସ୍ କଲେଜର ପ୍ରତ୍ୟେକଙ୍କ ପ୍ରତି ଗଭୀର କୃତଜ୍ଞତା ଜ୍ଞାପନ କରେ। ଆଉ ଆପଣମାନଙ୍କ ପାଖରେ ଅଳିଟିଏ ରଖେ, ଆପଣଙ୍କର ଲେଖନୀ ସାହିତ୍ୟରେ ସକ୍ରିୟ ହେଇ ଉଠୁ, ଜାଗ୍ରତ ହେଇ ଉଠୁ ଏବଂ ଜୟ ସାହିତ୍ୟ, ଜୟ ଓଡ଼ିଆ ଭାଷା, ଜୟ ଢେଙ୍କାନାଳ, ଜୟ ଢେଙ୍କାନାଳ। ନମସ୍କାର।